ନମସ୍କାର, welcome to News 12 Odisha. ଭାଲୁ ଆକ୍ରମଣରେ ଜଣେ ବୃଦ୍ଧା ଗୁରୁତର ଆହତ। ତିନୋଟି ଭାଲୁ ଆକ୍ରମଣରେ ବୃଦ୍ଧ ଗୁରୁତର। କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ ପଶ୍ଚିମାଞ୍ଚଳ ରେଞ୍ଜ କୀର୍ତ୍ତନପୁର ଗ୍ରାମର ପ୍ରହ୍ଲାଦ ପ୍ରଧାନ। ସପ୍ତାହକ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଘଟଣା। ଆଜି ଭୋର ସମୟରେ ଶୌଚ ପାଇଁ ଯାଇଥିବା ବେଳେ ତିନୋଟି ଭାଲୁ ଆତଙ୍କିତ ଭାବେ ଆକ୍ରମଣ କରିଥିଲେ। ଫଳରେ ପ୍ରହ୍ଲାଦଙ୍କର ଗୋଡ଼ ଓ ହାତରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା କାରଣରୁ ପ୍ରବଳ ମାତ୍ରାରେ ରକ୍ତସ୍ରାବ ହୋଇଥିବା ଜଣାପଡ଼ିଛି। ପରିବାର ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ କାମାକ୍ଷାନଗର ମେଡିକାଲ ଓ ପରେ ଗୁରୁତର ଅବସ୍ଥାରେ ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗତ 23 ତାରିଖ ସୋମବାର ଦିନ ମଧ୍ୟ କଇରାଟାଙ୍ଗ୍ର ଗ୍ରାମରେ ଜଣକୁ ଭାଲୁ ଆକ୍ରମଣ କରିଥିଲା। ତେବେ ଦିନକୁ ଦିନ ଏଭଳି ଭାବରେ ଲୋକମାନେ ଭାଲୁ ଆକ୍ରମଣରେ ଶିକାର ହେଉଛନ୍ତି। ଏହି ଅଞ୍ଚଳରେ ଭାଲୁ ଆକ୍ରମଣ ବଢ଼ୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସନ୍ଧ୍ୟା ସମୟରେ ଭାଲୁମାନେ ଖାଦ୍ୟ ଅନ୍ୱେଷଣରେ ଗ୍ରାମକୁ ପଶି ଆସୁଥିବାର ଘଟଣା ମଧ୍ୟ ଦେଖିବାକୁ ମିଳିଛି। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।